ନୂଆପଡ଼ା ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବୋଡେନ ବ୍ଲକ ଅନ୍ତର୍ଗତ ଲର୍କା ଗାଁରେ କୀଟନାଶକ ପିଇ ଜଣେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲଜନିତ କ୍ଷତି ଏବଂ ଋଣଭାର ସହି ନପାରି ଚାଷୀ ଜଣକ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ଜଣକ ହେଲେ ଯଦୁ ବାଗ। ଚାଷ କାମ ପାଇଁ 30,000 ଟଙ୍କା ଋଣ କରିଥିଲେ ଚାଷୀ ଯଦୁମଣି ବାଗ। ତେବେ ଫସଲ କ୍ଷତିଗ୍ରସ୍ତ ହେବାରୁ ଏଭଳି ନିଷ୍ପତ୍ତି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଲର୍କା ଗାଁରେ ଉତ୍ତେଜନା ଦେଖାଦେଇଛି। ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରି NH 353 ଅବରୋଧ କରିଛନ୍ତି ବିଜେପି ଓ କଂଗ୍ରେସ କର୍ମୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଖଡ଼ିଆଳ ଅତିରିକ୍ତ ତହସିଲଦାର।
ଯଦୁମଣି ବାଗ ବୋଲି ଜଣେ ଆମ ଚାଷୀ, ବୋଡେନ ବ୍ଲକର ଲର୍କା ଗାଁର, ସେ ଗତକାଲି ଆତ୍ମହତ୍ୟା କରିଛନ୍ ଆପଣଙ୍କ ପେଷ୍ଟିସାଇଡ୍ ଖାଇକରି। ତାର କାରଣ ହେଲା ସେ ମହାଜଣୀ ଲୋନ୍ ଆଣିଛନ୍ 30,000, ବ୍ୟାଙ୍କର ଲୋନ୍ ଆଣିଛନ୍, ତା ଆସିକରି ବାଧ୍ୟ ହୋଇକରି ସେ ପେଷ୍ଟିସାଇଡ୍ କରି କାଲି ଆତ୍ମହତ୍ୟା କରିଛନ୍। ଆମର କ୍ଷତିପୂରଣ ଦିଆଯାଉ 10 ଲକ୍ଷ ଟଙ୍କା। ବର୍ତ୍ତମାନ ରେଡ଼କ୍ରସ୍ ଚାନ୍ଦା, ରେଡ଼କ୍ରସ୍ରୁ 10,000 20,000 ଟଙ୍କା ଦିଆଯାଉ, ଆଉ ଇନ୍ଦିରା ଆବାସ ଘରଟିଏ ତାଙ୍କେ ନିହାତି ଭାବରେ ଦିଆଯାଉ।
ଦାବି କରୁଛୁଁ ଯେ ଯେନ୍ ଚାଷୀ ପରିବାର ଆତ୍ମହତ୍ୟା କରିଛନ୍, ସେ ପରିବାରକେ ସରକାର 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ରେଡ୍ କ୍ରସ୍ରୁ 20,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା, ଗୋଟେ ଇନ୍ଦିରା ଆବାସ ଦିଆଯାଉ ଏବଂ ବିଧବା ଭତ୍ତା ଦିଆଯାଉ ଏବଂ ସେ ପରିବାରକେ ବଞ୍ଚିଥିବା ତକ ସରକାର ଭରଣ ପୋଷଣ ଦିଆଯାଉ। ଏଇଟା ଆମର ଦାବି ରହିଛି।
ଯାହା ସୂଚନା ରହିଛି, ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି। କୀଟନାଶକ ପିଇ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ନୂଆପଡ଼ା ଜିଲ୍ଲାରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସୁଛି। ବୋଡେନ ବ୍ଲକ ଅନ୍ତର୍ଗତ ଲାର୍କା ଗାଁରେ କୀଟନାଶକ ପିଇ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲଜନିତ କ୍ଷତି ଏବଂ ଋଣଭାର ସହି ନପାରି ଚାଷୀ ଜଣକ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ଜଣକ ହେଲେ ଯଦୁ ବାଗ। ଚାଷ କାମ ପାଇଁ 30,000 ଟଙ୍କା ଋଣ କରିଥିଲେ ଚାଷୀ ଯଦୁମଣି ବାଗ। ତେବେ ଫସଲ କ୍ଷତିଗ୍ରସ୍ତ ହେବାରୁ ଏଭଳି ନିଷ୍ପତ୍ତି ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଲର୍କା ଗାଁରେ ଉତ୍ତେଜନା ଦେଖାଦେଇଛି। ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରି NH 353 ଅବରୋଧ କରିଛନ୍ତି ବିଜେପି ଓ କଂଗ୍ରେସର କର୍ମୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଖଡ଼ିଆଳ ଅତିରିକ୍ତ ତହସିଲଦାର। ତେବେ ମାତ୍ର 353 ନମ୍ବରର NH ଅବରୋଧ କରାଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟାର ପୁଣି ଥରେ ଅଭିଯୋଗ ଆସୁଛି, ତ ପ୍ରକୃତରେ ଘଟଣା କ'ଣ ରହିଛି, ଯାହା କୁହାଯାଉଛି NH 353 ବି ଅବରୋଧ କରାଯାଇଛି, ସେ ସମ୍ପର୍କରେ କ'ଣ ସୂଚନା ଅଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ନୂଆପଡ଼ା ଜିଲ୍ଲା ପାଇଁ ପୁଣି ଏକ ଦୁଃଖର ଖବର ଆସିଛି ଆଜି। ଆମର ବୋଡେନ ବ୍ଲକର ଲର୍କା ଗାଁର ଚାଷୀ ଯଦୁମଣି ବାଗ, ତାଙ୍କର ତିନି ଭାଇଙ୍କର ଅଛି ପ୍ରାୟ 6 ଏକର ଜମି। ତ ଏ ବର୍ଷ ସେ ଯଦୁମଣି ପାଖାପାଖି 30,000 ଟଙ୍କା ଧାର ଉଧାର କରି ଚାଷ କରିଥିଲେ। ଆଉ ସେ ଚାଷ କଲା ପରେ ସେ ଯାଇଥିଲେ ବମ୍ବେ ଦାଦନ ଖଟି। କିଛି ଦିନ ହେଲା ଯୋଉ ଦଶହରା ଦେଖିବା ପାଇଁ ସେ ଗାଁକୁ ଫେରିଥିଲେ ଏବଂ ଗତକାଲି ତା ସ୍ତ୍ରୀ ସହିତ ସେ ଯାଇଥିଲା ଚାଷ ଜମିକୁ। ଦେଖିଲା ସମ୍ପୂର୍ଣ୍ଣ ଚାଷଟା ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସବୁ ଫସଲ ନଷ୍ଟ ହେଇଯାଇଛି। ତାପରେ ଚିନ୍ତା କଲା ସେ କଣ କରିବ, କେମିତି କରିବ, ଧାର ଟଙ୍କା କେମିତି ସୁଝିବ। ତାପରେ ତା ସ୍ତ୍ରୀଟା ଯାଇ ମାନେ ପୋଖରୀକୁ ଗାଧେଇ ଗଲାକୁ ଇଏ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ତାକୁ ଗୁରୁତର ଅବସ୍ଥାରେ ଖଡ଼ିଆଲ ଅଛି ଯୋଉ ମିଶନ ଡାକ୍ତରଖାନା, ସେଠିକି ଆଡମିଟ କରାଯାଇଥିଲା ଏବଂ ଆଜି ସକାଳ ପ୍ରାୟ 8ଟା ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ଏ ଘଟଣା ଯେତେବେଳେ ପ୍ରକଟ ହେଲା, ସ୍ଥାନୀୟ କଂଗ୍ରେସ ଏବଂ ବିଜେପି କର୍ମୀମାନେ NH 353, ଯାହାକି ରାୟପୁର ଗୋପାଳପୁର ଜାତୀୟ ରାଜପଥ ଅଛି, ତାକୁ ଅବରୋଧ କରିଥିଲେ ଏବଂ କ୍ଷତିପୂରଣ ଡିମାଣ୍ଡ କରିଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଅନେକ ସମୟ ଧରି NH 353କୁ ଅବରୋଧ କରାଯାଇଥିଲା। ଘଟଣାସ୍ଥଳକୁ ଖଡ଼ିଆଳ ଏଡିସନାଲ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୃତକଙ୍କ ପରିବାରକୁ ରେଡକ୍ରସ 10,000 ଟଙ୍କା ଏବଂ ଇନ୍ଦିରା ଆବାସ ଘର ଦେବାର ଘୋଷଣା କଲା ପରେ କିଛି ସମୟ ହେଲା ଆନ୍ଦୋଳନ ସେମାନେ ହଟିଛନ୍ତି ଏବଂ NH ଟା ରାସ୍ତା ଅବରୋଧ ହଟିଛି।
ତ ବର୍ତ୍ତମାନ ସ୍ୱାଭାବିକ ହେଇଯାଇଛି ସ୍ଥିତି?
ହଁ, ବର୍ତ୍ତମାନ କିଛି ସମୟ ହେଲା 5-10 ମିନିଟ ପୂର୍ବରୁ NH ଯୋଉ ଅବରୋଧ ଥିଲା, NH ଅବରୋଧଟା ହଟିଛି ଏବଂ ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ଗୋଟେ ଗ୍ରୁପ ଅଫ ଡକ୍ଟର ସେ ମୃତକର ପୋଷ୍ଟମର୍ଟମ କରିବେ।
ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କ ସୂଚନା ପାଇଁ। ନୂଆପଡ଼ା ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି। ତେବେ ବୋଡେନ ବ୍ଲକ ଅନ୍ତର୍ଗତ ଲାର୍କା ଗାଁରେ କୀଟନାଶକ ପିଇ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇ ଯେଉଁ ସ୍ଥାନୀୟ NH 353 ଅବରୋଧ କରାଯାଇଥିଲା, କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏ ଅବରୋଧ ହଟିଛି।